ଜୟ ଜଗନ୍ନାଥ। ମୁଁ ତ ଆପଣମାନଙ୍କୁ କହିଥିଲି ଯେ ମୁଁ ଆମ ଗାଁକୁ ଆସିଛି। ତ ଆଜି ହେଲା ଦୋଳଯାତ୍ରା, ଆଉ ଆମେ ସକାଳୁ ସକାଳୁ ବାହାରି ଆସିଛୁ ଟିକେ ମନ୍ଦିର ଯିବୁ ବୋଲି, ମାନେ ଆମ ଗାଁ ମନ୍ଦିର।
ପଳଉଛନ୍ତି ଆଗରେ ଆଗରେ। ସିଆଡ଼େ ସିଆଡ଼େ ସିଆଡ଼େ, ଲେଫ୍ଟ ସାଇଡ୍ କି ଚାଲ, ଲେଫ୍ଟ।
ବେଶୀ ମାରିଲେ ସବୁ ଟିକେ ବୋହିଯିବ। ତମେ ଦୀପ ଲଗଉ ଲଗଉ ସେ ବୋହିକି ଯିବ।
ମୁଁ ସିନା ଏଇ ଗାଁର ଝିଅ ବୋଲି ମନ୍ଦିରକୁ ସବୁବେଳେ ପଳେଇ ଆସୁଥିଲି ଆଉ ମନ୍ଦିର ବୁଲି ଯାଇଥିଲି, କିନ୍ତୁ ସେ ତ ଫାର୍ଷ୍ଟ ଟାଇମ୍ ଆସିଥିଲେ, ତ ସେଥିପାଇଁ ତାଙ୍କୁ ଆମ ଗାଁ ମନ୍ଦିର ଭଲସେ ବୁଲେଇ ଦେଇଥିଲି। ତାପରେ ଆମେ ଟିକେ ବେଢ଼ା ବୁଲି ଯାଇଥିଲୁ, ମନ୍ଦିର ପରିକ୍ରମା କରିଦେଇଥିଲୁ। ତ ଏବେ ଆମେ ମନ୍ଦିର ଭଲସେ ବୁଲି ଯାଇଥିଲୁ ଆଉ ଠାକୁର ଦର୍ଶନ ବଢ଼ିଆ ସେ କଲୁ। ଆଉ ମାଆଙ୍କୁ ଏତେ ଦିନ ପରେ ଦେଖିଲି, ବହୁତ ଖୁସି ଲାଗିଲା। ତ ଏବେ ଆମେ ଘରକୁ ବାହାରିବୁ ଯିବା ପାଇଁ। ଆଉ ଆଜି ଯେହେତୁ ଦୋଳ ଯାତ୍ରା, ମାନେ ଦୋଳ ପୂର୍ଣ୍ଣିମା, ଏଠି ଯାତ୍ରା ପଡ଼ିଆରେ କେତେ ସାରା ଖେଳଣା ଏମିତି ପଡ଼ିଥିଲା। ମୋର ତ ଇଚ୍ଛା ହେଉଥିଲା, ହେଲେ ମୁଁ ତ ବଡ଼ ପିଲା ହେଇଗଲିଣି। ଆଉ ତାପରେ ଏଇଠି ଆସିକି ଦୋଳରେ ବସିଥିବା ଠାକୁରଙ୍କ ଉପରେ ଟିକେ ଫଗୁ ପକେଇ ଦେଇଥିଲୁ। ଆଉ ଏଇଟା ହେଲା ଯାତ୍ରା ପଡ଼ିଆ। ମେଳନ ତ ଦ୍ୱିପହରେ ହେବେ, ଆସିବା ତାପରେ। ଆଉ ଏବେ ଆମେ ଘରକୁ ଆସି ବ୍ରେକଫାଷ୍ଟ କରିନେଲୁ। ଆଉ ବରା, ସିଙ୍ଗଡ଼ା, ଆଳୁଚପ ଏସବୁ ତ ସେଠି ମିଳିବା, ଓଡ଼ିଶା ବରା, ଆଳୁଚପ, ସିଙ୍ଗଡ଼ା ମିଳିବା ତ ବହୁତ କଷ୍ଟ। ସେଥିପାଇଁ ଓଡ଼ିଶାରେ ଅଛୁ ତ ପୁଳେ ପୁଳେ ଖାଇ ଦେଇଗଲୁ ଆଉ ମନ ଖୁସିରେ।
ଆଉ ଗୋଟେ ଦଉନା। ଆଉ ଗୋଟେ ଦିଅ। ଆଉ ଗୋଟେ ଦିଅ। ଏପଟକୁ ଆସେ।
ଆଉ ଏଇ ଯେଉଁ ଫ୍ଲାସବ୍ୟାକ୍ଟା ଦେଖିଲେ ଆପଣ, ସେଇଟା ହେଉଛି ଆମର ପୁରୁଣା ପ୍ରଥା। ମାନେ ଯାତ୍ରା ହେବ ମାନେ ପଇସା ତ ନିହାତି ଦିଆଯିବ। ଜାଗର ହଉ, ଦୋଳଯାତ୍ରା ହଉ, କିଛି ବି ହଉ, ପଇସା ନିହାତି ଦିଆଯିବ। ତ ଆମମାନଙ୍କୁ ପଇସା ଦେବା ପାଇଁ ଡକା ହେଲା ଆଉ ସମସ୍ତେ ମହୁମାଛି ଭଳିଆ ବେଢ଼ିଗଲେ। ଆଉ ଇଏ ପଛରେ ଲାଷ୍ଟକୁ ଥିଲା, ଆସିକି ପଇସା ମାଗୁଛି। ଆଉ ଏଇ ପିଲାଟିକି ଦେଖନ୍ତୁ, ପଇସା ନେବ ବୋଲି ଆଗ ଗୋଡ଼ଟାକୁ ପକେଇ ଦେଇଥିଲା, ଯାଇକି ବସି ପଡ଼ିଲା ଆଗ ପଇସା ନେବ ବୋଲି। ବାପା ଡାକିଲେ ଯେତେବେଳେ ପଇସା ନେବା ପାଇଁ ଆସ, ତ ସେତେବେଳେ ସେ ଆଗୁଆ ପଳେଇ ଆସିଥିଲା। ଆଉ ଏଇଟା ଗୋଟେ ସତ କଥା ଯେ ଆମ ଘରେ ଯିଏ ଯେତେ ରୋଜଗାରିଆ ହୁଅନ୍ତୁ ନା କାହିଁକି, ଯାତ୍ରା ସମୟରେ ସବୁ ବେରୋଜଗାର ହେଇଯାଆନ୍ତି। ଯେମିତିକି ମୁଁ ଯାତ୍ରା ସମୟରେ ବାପା ଦାଦାଙ୍କଠୁ ପଇସା ନେବି ବୋଲି ସବୁ ବେରୋଜଗାର ହେଇକି ବୁଲନ୍ତି ଆଉ ସାଙ୍ଗେ ସାଙ୍ଗେ ଯାଇକି ମହୁମାଛି ଭଳିଆ ବେଢ଼ି। ଆଉ ସବୁଠୁ ଖୁସି ଲାଗେ ଆମକୁ ଯେ ବାପା ଆମକୁ ଯାତ୍ରା ଖର୍ଚ୍ଚ ଦିଅନ୍ତି। ସେ 10 ହଉ, 20 ହଉ କିମ୍ବା 100, 200 ଯାହା ବି ହଉ, ତାକୁ ଆମେ ଖୁସିରେ ଗ୍ରହଣ କରୁ।
ହଁ, ଆର ବର୍ଷ ଆସିଥିଲୁ, ନନା ଆସିନଥିଲେ, ସେଥିପାଇଁ ତୁ 100 ଟଙ୍କା ଦେଇକି ଦେଇଥିଲୁ। କିନ୍ତୁ ଏଇଥର ଗାଇଛୁ।
ସଂକ୍ରାନ୍ତିରେ ସାଧା ହବ ନା କଣ ହବ?
ଜାଣୁଛି କିଛି ନାହିଁ ହେଲା, ଜାଣିଛି କିଛି ନାହିଁ, କିଛି ଲାଭ ନାହିଁ ହେଲା।
ଏବେ ଠାକୁର ମେଳଣ ହେବେ, ତ ଆମେ ମେଳଣ ପଡ଼ିଆ ଆଡ଼େ ଯାଉଛୁ। ଆଉ ଆମେ ଡେରି ହେଇଗଲୁଣି, ମାନେ ମେଳଣ ଷ୍ଟାର୍ଟ ହେଇଗଲାଣି, ତ ଆମେ ଜଲ୍ଦି ଜଲ୍ଦି ଯାଉଛୁ।
ଆଜି ଥିଲା ସ୍ୱାମୀଙ୍କର ଜନ୍ମଦିନ, ସେଥିପାଇଁ ଘରେ ଗୋଟେ ଛୋଟିଆ ବର୍ଥଡ଼େ ସେଲିବ୍ରେସନ୍ଟେ କରାହୋଇଥିଲା।
ବାବା ଟିକେ ଖାଆନ୍ତେ ନା। ତମେ ଦିଅ, କାଢିକି ଦିଅ ତାକୁ। ଆଜି କାହାର ବର୍ଥଡେ? ସେ କିଏ? କହିକି ହାପି ବର୍ଥଡେ।
ପିଲାମାନେ, କେମିତି ଲାଗୁଛି କେକ୍ ଟା? କେମିତି? କ୍ୟାମେରା କଣ ନେଇକି କେମିତି ଲାଗୁଛି କେକ୍? କ୍ୟାମେରା କଣ ନେଇକି କେମିତି ଲାଗୁଛି କେକ୍? କେମିତି ଗୁଡୁ, ତତେ କେମିତି?
ଗୁଡୁ, ତୋର କେକ୍ କେମିତି ଲାଗିଲା ପଚାରୁଛି। ଗୁଡୁ, କେକ୍ କେମିତି ଲାଗିଲା?
ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଯାତ୍ରା ହେଲେ ଆପଣମାନଙ୍କୁ ବି ଯାତ୍ରା ଖର୍ଚ୍ଚ ମିଳେ କି ନାହିଁ, ସେଇଟା ବି କମେଣ୍ଟରେ ଜଣାଇବେ। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ। Bye bye.